ତୁ ଉଠି ବାବାଙ୍କ ଚାରିପଟେ ତିନିଥର ବୁଲିଆ। ତୁ ଦେଖିବୁ, ତୁ ଯେଉଁ ମନସ୍କାମନା ନେଇକି ବାବାଙ୍କ ପାଖକୁ ଆସିଛୁ, ତାହା ନିଶ୍ଚୟ ପୂରଣ କରିବେ। ଯାଅ ମା।
ବାବା, ତମେ ଦୟାକରି ଆଲୋକଙ୍କୁ ପୁରା ଭଲ କରିଦିଅ।
ଆଲୋକ, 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 ହେ ବାବା, ଉଠ ବାବା। ଆଲୋକ, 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 ତୁ କିଛି କହୁନୁ କାହିଁକି? ମତେ ଦେଖ ବାବା, ତୋ ମା ତୋ ପାଖରେ ଠିଆ ହେଇଛି, ଆଖି ଖୋଲ ଆଲୋକ।
ବାବା, କେବଳ ମୁଁ ନୁହେଁ, ମା ବି ଆପଣଙ୍କ ପାଖକୁ ଏ ପ୍ରାର୍ଥନା କରିବା ପାଇଁ ଆସିବେ ବୋଲି କହୁଥିଲେ। ତାଙ୍କ ଡାକ ଶୁଣ ପ୍ରଭୁ, ତାଙ୍କ ଡାକ ଶୁଣ। ଆଲୋକଙ୍କୁ ଭଲ କରିଦିଅ, ନହେଲେ ଗୋଟେ ମାର କୋଳ ସବୁଦିନ ପାଇଁ ଶୂନ୍ୟ ପଡ଼ିଯିବ।
ନାଇଁ ଭଗବାନ, ଏମିତି ହେଇପାରିବନି। ମତେ ମୋ ପୁଅକୁ ଫେରେଇ ଦିଅ, ମତେ ମୋ ପୁଅକୁ ଫେରେଇ ଦିଅ। ଆଲୋକ, ଉଠ ବାବା, ଉଠ ଆଲୋକ। ଆଲୋକ, ଆଲୋକ, ଡକ୍ଟର, ଡକ୍ଟର, ମୋ ପୁଅକୁ ଦେଖନ୍ତୁ, ହୋସ ଆସିଗଲାଣି।
ସିଷ୍ଟର, ପେସେଣ୍ଟଙ୍କ ମୁହଁରେ ଅକ୍ସିଜେନ୍ ମାସ୍କ ଲଗାଅ। ଆକୁ ହିଁ ମିରାକେଲ୍ କୁହାଯାଏ। ତାଙ୍କ ଅକ୍ସିଜେନ୍ ଲେଭେଲ୍ ସବୁକିଛି ଠିକ୍ ହେବାରେ ଲାଗିଛି। ସତରେ ମୁଁ ଏ କଥା ବିଶ୍ୱାସ କରିପାରୁନି। ଭଗବାନ ବୋଧେ ଆପଣମାନଙ୍କର ଡାକ ଶୁଣିଛନ୍ତି। ଏବେ ଆମେ ତାଙ୍କୁ ଭଲ କରିପାରିବୁ।
ଦିବ୍ୟା, ଦିବ୍ୟା, ଭଗବାନ ଆମ ଡାକ ଶୁଣିଛନ୍ତି ମା। ତୋର ନିରନ୍ତର ପ୍ରାର୍ଥନା ଆଉ ନିଷ୍ଠା ଯୋଗୁଁ ଆଜି ଆମ ଆଲୋକ ଭଲ ହେଇଯାଇଛି। ଆଲୋକ ହୋସକୁ ଆସିଯାଇଛି ମା। ଆଉ ଡକ୍ଟର କହିଲେ ଆଲୋକ ଜୀବନ ପ୍ରତି ଆଉ କୌଣସି ବିପଦ ନାହିଁ।